अब की बार ଟ୍ରମ୍ପ ସରକାର। ଆମେରିକା ସରକାର ଭାରତ ସରକାରକୁ ଗୋଟେ କଣ୍ଡିସନ କରିଛନ୍ତି କି ଏତିକି କଣ୍ଡିସନରେ ମୁଁ ଆପଣଙ୍କ ଜିନିଷକୁ ଆକ୍ସେପ୍ଟ କରିବି, ମାନେ it's kind a trade business କରିବି, ନହେଲେ ମୁଁ ଆପଣଙ୍କ ସହିତ, ଭାରତ ସହିତ ଆଉ କୌଣସି ପ୍ରକାର ବିଜନେସ୍ ଟ୍ରେଡ୍ କରିବି ନାହିଁ। ଦେଶ ବୁଡ଼ିଗଲାଣି, ଅର୍ଥନୀତି ଭାଙ୍ଗିଗଲାଣି, ଚାଷୀ ମରିଗଲେଣି, ଚାଷୀମାନେ ଆଉ ତାଙ୍କର ସେଇ ଯେଉଁ ସମ୍ବଳ ନାହିଁ। ସେ ସମୟରେ ଭାରତର ନେତୃତ୍ୱ କ'ଣ ରହିବା ଆବଶ୍ୟକ ଅଛି? ପ୍ରଥମ କଥା ହେଲା, ଆମର ବୈଦେଶିକ ନୀତି ଉପରେ ଆମେ କେହି ଆଲୋଚନା କରୁନୁ। ଏଇଟା ହେଲା ସବୁଠୁ ଦୁଃଖର କଥା। ଯେତେବେଳେ ଦେଶର ଅର୍ଥ ମେରୁଦଣ୍ଡ ଯେଉଁଟା କୁହାଯାଏ ଯେ ପୁରା ଯେଉଁ କହନ୍ତି ଦୋହଲିବାରେ ଲାଗିଛି, ଯଦି ଦେଶର ଆର୍ଥିକ ମେରୁଦଣ୍ଡ ଦୋହଲିବାରେ ଲାଗିଛି, ମନେ ରଖନ୍ତୁ ଆମେ ପ୍ରତ୍ୟେକ ନାଗରିକଙ୍କର ଅର୍ଥ ମେରୁଦଣ୍ଡ ଦୋହଲିଯିବ। କାରଣ ଯେତେବେଳେ ଦେଶର ଆର୍ଥିକ ମେରୁଦଣ୍ଡ ଗଳି ପଡ଼ିବ, ସେତେବେଳେ ସାଧାରଣ ଜନତା ନିଶ୍ଚୟ ସଫର ହେବେ। ଆପଣ, ମୁଁ, ସାଧାରଣ ଜନତା, ପ୍ରତ୍ୟେକ ଲୋକ ଏଠି ଭୁଲି ଯାଆନ୍ତୁ, କେଉଁ କେଉଁ ଗୋଷ୍ଠୀ ଭୁଲି ଯାଆନ୍ତୁ। ଯେତେବେଳେ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କଥା ଆସୁଛି, 2014ରୁ 2024 ଯେତେବେଳେ ଆମେ କହୁଛୁ, ସେହି ସମୟରେ ଯେତେବେଳେ ଆମେ ଦେଖୁଥିଲୁ ଗୋଟେ international relationship with the Trump, America ସହିତ ଭାରତର ଯେଉଁ ଭାବରେ ସମ୍ପର୍କ ନିବିଡ଼ ଥିଲା, ସେଇ ସମ୍ପର୍କ ଯେତେବେଳେ ଆମେ ନିବିଡ଼ ଥିଲା, ଆମେ ଭାବୁଥିଲୁ ଆମ ଦେଶର ଅର୍ଥନୈତିକ ମିଲିୟନ ବିଲିୟନ ଯେଉଁ ଆମେ କହୁଥିଲୁ କ'ଣ 100 ମିଲିୟନ ପୁରା ଆମ ଦେଶ ବଢ଼ିଯିବ। ହଁ, ସେଇ ସମୟରେ ଯେତେବେଳେ ହଠାତ୍ କିନା ଆମେ ଦେଖୁଛୁ ଗୋଟେ ଟ୍ୟାରିଫ୍ ଲଗାହେଉଛି, ଟ୍ୟାରିଫ୍ ମାନେ it's kind GST tax, ମାନେ ଆମେ ନେସନ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଗୋଟେ ଟ୍ରେଡ୍ କରୁଛୁ, ସେ ଟ୍ରେଡ଼୍ରେ ଅନ୍ୟ କଣ୍ଟ୍ରିର ଟ୍ରେଡ଼୍ଟା ଆମ ଦେଶ ଉପରେ କେତେ ପଡ଼ିବ। ସିଏ କହିଦେଲା 50% ଟ୍ୟାରିଫ୍ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଭାରତ ସରକାର ଯେତେ ସବୁ ଆମେ ଆମଦାନୀ ରପ୍ତାନୀ କରୁଛୁ, ଯେଉଁଟା ଆମେ ରପ୍ତାନୀ ଆମେ କରୁଛୁ, ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଯେଉଁଟା କୁହାଯାଏ, ସେ ସମୟରେ ଯେତେ ସବୁ ଆମେ ତାଙ୍କଠାରୁ ଆମେ ପଠାଉଛୁ, ସେ କହୁଛନ୍ତି ସବୁଥିରେ 50% ଆପଣଙ୍କ ଟ୍ୟାରିଫ୍ ରହିବ। ଆମେ ତାପରେ ଯାଇକି ଆମେରିକା ଆପଣଙ୍କର ଜିନିଷକୁ ଗ୍ରହଣ କରିବ, ମାନେ ଆମେରିକା ସେ ଜିନିଷ ଯାକ ନେବ ଯଦି ସେତିକି ତାଙ୍କର କଣ୍ଡିସନ୍ ଆପ୍ଲାଏ ହେଇଛି। ଆମେରିକା ସରକାର ଭାରତ ସରକାରକୁ ଗୋଟେ କଣ୍ଡିସନ୍ କରିଛନ୍ତି କି ଏତିକି କଣ୍ଡିସନରେ ମୁଁ ଆପଣଙ୍କ ଜିନିଷକୁ ଆକ୍ସେପ୍ଟ କରିବି, ମାନେ it's kind a trade business କରିବି, ନହେଲେ ମୁଁ ଆପଣଙ୍କ ସହିତ, ଭାରତ ସହିତ ଆଉ କୌଣସି ପ୍ରକାର ବିଜନେସ୍ ଟ୍ରେଡ୍ କରିବି ନାହିଁ। ତ ଏଇଟା ବୁଝିବା ଦରକାର ଯେ ଆ ପୂର୍ବରୁ କେତେ ପରସେଣ୍ଟ ଆମେ ଭାରତ ସହିତ ଆମେରିକାର ବିଜନେସ୍ ହେଉଥିଲା। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଜାଣିଛି 82% ଆମର ତାଙ୍କ ଉପରେ ଡିପେଣ୍ଡେନ୍ସ ଥିଲା। ଆମେରିକା ଆଣ୍ଡ ଭାରତ ସରକାର ଆମେ ଡିପେଣ୍ଡେନ୍ସ ଥିଲୁ, ପ୍ରତ୍ୟେକ ସେକ୍ଟରରେ ଆମେ ତାଙ୍କଠୁ ଡିପେଣ୍ଡେନ୍ସ କରୁଥିଲୁ। ଯେତେବେଳେ ଟ୍ୟାରିଫ୍ ଲାଗିଗଲା ପରେ ବର୍ତ୍ତମାନ ଆମର ଲସ୍ କ'ଣ ହେବ ଆପଣ ଜାଣିଛନ୍ତି? 39% ଆମେ ଖସିଯିବା। 82%ରୁ ଆମେ 39% ଯେତେବେଳେ ଆମେ ଖସିଯିବା, ଆମର ଟ୍ରେଡ଼ଟା ଖସିଯିବ। ଆପଣ ଭାବନ୍ତୁ ଭାରତ କେଉଁ ଭାବରେ ଡ୍ୟାମେଜ୍ ହେବ, ଭାରତର ଅର୍ଥନୀତି କେଉଁ ଭାବରେ ଡ୍ୟାମେଜ୍ ହେବ। ସେ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଏଠି କୁହାହେବ ବିଜନେସ୍ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଯେତେବେଳେ ଗୋଟେ ଖରାପ ହେଇଯାଏ ନା, ବୈଦେଶିକ ନୀତି ଏଠି କେଉଁଠି ନା କେଉଁଠି ଆମର ଏସ୍ ଜୟଶଙ୍କର ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଲ କଲେ ବୋଲି ମୁଁ କହିବି। କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇ ଜଣ ଯେତେବେଳେ ଆମ ଦେଶକୁ ପରିଚାଳନା କରୁଛନ୍ତି, ଦେଶର ଅର୍ଥନୀତି ଅନ୍ୟ ଦେଶ ସହିତ କେଉଁଭଳି ଭାବରେ ଚାଲିବ, ସେଇ ସମୟରେ ଗୋଟେ ଯେଉଁ ଭଲ ବାତାବରଣ ନେଇକିନା, କାରଣ ଏଠି ସାଧାରଣ ଜନତା, ଇଣ୍ଡିଆନ୍, ଓଡ଼ିଆ ଲୋକ, ଓଡ଼ିଶା ଲୋକ ସମସ୍ତେ ଆଫେକ୍ଟେଡ଼ ହେବେ, ଏଭ୍ରି ଷ୍ଟେଟ୍ ଆଫେକ୍ଟେଡ଼ ହେବେ। କଣ୍ଟ୍ରି ଯେଉଁଠି ଆଫେକ୍ଟେଡ଼ ହେବ, ଷ୍ଟେଟ୍ ଡେଫିନେଟଲି ଆଫେକ୍ଟେଡ଼ ହେବ। ସେଇ ଜାଗାରେ ନରେନ୍ଦ୍ର ମୋଦି ଯେମିତି ଆପଣ ଶୁଣିଥିବେ, ଯେତେବେଳେ ଏବେ ଆମର ଅଗଷ୍ଟ 15 କହିଲେ "हमारा देश झुकेगा नहीं"। ହଁ, ନରେନ୍ଦ୍ର ମୋଦି କହିଲେ ଆମେ ଦେଶକୁ ସମ୍ଭାଳିବା। କେଉଁଠି ନା କେଉଁଠି ମୋତେ ଏଇଟା ବହୁତ ଲାଗିଲାନି ଏ ନେତୃତ୍ୱ ଆମ ଦେଶ ପାଇଁ ଠିକ୍ ଅଛି, ଏ ଆହ୍ୱାନଟା ଆମ ଦେଶ ପାଇଁ ଠିକ୍ ଅଛି। ଯେଉଁଠି ଦେଶର ଆର୍ଥିକ ମେରୁଦଣ୍ଡ ଯେଉଁଠି ଗଳି ପଡ଼ିବ, ସେଠି ସାଧାରଣ ଜନତା କ'ଣ କରିବେ? ସାଧାରଣ ଜନତା କ'ଣ ଲଢ଼ିବେ ଆଉ କାହା ସହିତ ଲଢ଼ିବେ? ଏଠି କେଉଁଠି ନା କେଉଁଠି ବୈଦେଶିକ ନୀତି ସମ୍ପୂର୍ଣ୍ଣ ରୂପେ ମୋଦିଙ୍କର ଭୁଲ, ଏସ୍ ଜୟଶଙ୍କର ଭୁଲ। ସେମାନେ ନିଜର ଭୁଲକୁ ଗ୍ରହଣ ନ କରି ଆଉ ଥରେ ଭାରତୀୟଙ୍କ ଉପରେ, ଓଡ଼ିଆ ଲୋକଙ୍କ, ଓଡ଼ିଶା ଉପରେ, ସବୁ ରାଜ୍ୟ ପଡ଼ିବ, ଭାରତୀୟଙ୍କ ଉପରେ କେଉଁଠି ନା କେଉଁଠି ଏଇଟା ବହୁତ ବଡ଼ ପ୍ରଭାବ ପକାଇବ, ବହୁତ ବଡ଼ ପ୍ରଭାବ ପଡ଼ିବ। ସବୁ ସେକ୍ଟରରେ ପ୍ରଭାବ ପଡ଼ିବ, ସବୁ ସେକ୍ଟରରେ। ଆପଣଙ୍କର ଚାକିରି ସେକ୍ଟରରେ ତ ସବୁଠୁ ବଡ଼ ପ୍ରଭାବ ପଡ଼ିବ। ଆପଣ ଆଜି ବୁଝିପାରିବେ ନାହିଁ, କିନ୍ତୁ ଯେଉଁ ଅହଙ୍କାର, ଗୋଟେ ଗପ କହୁଛି, ଅହଙ୍କାର ରାଜା ଯେତେବେଳେ ନିଜର ଅହଙ୍କାରକୁ ସାଟିସ୍ଫାଏ କରିବ କି ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଲୋକଙ୍କୁ ବାର୍ତ୍ତା ଦେବି ତାହା ଠିକ୍, ପଛେ ଲୋକ ଭୋକରେ ମରିଯାଇକି ପଡ଼ନ୍ତୁ, କିନ୍ତୁ ନିଜର ଅହଙ୍କାରକୁ ଛାଡ଼ନ୍ତୁ ନାହିଁ। ଯେମିତି ରାବଣର ଅହଙ୍କାର ଥିଲା, ରାବଣ କହିଲା ମୁଁ ତଳକୁ ଅନେଇବି ନାହିଁ, କିନ୍ତୁ କାହିଁକି ନା ମୋର 10ଟା ମୁଣ୍ଡ ଅଛି। ଏଇ ଯେଉଁ ଅହଙ୍କାର ମଣିଷ ଥାଏ ନା, ସେତେବେଳେ ମନେ ରଖନ୍ତୁ ଦେଶ ବିଦେଶ ନିଜର ନୀତି ଆଦର୍ଶ ଯେତେବେଳେ ଅହଙ୍କାର ଭିତରେ ଗର୍ବ ସୀମିତ ହୋଇଯାଏ, ସେତେବେଳେ ମନେ ରଖନ୍ତୁ ଆପଣ ନିଜର ଯେଉଁ ବର୍ବାଦୀର ରାସ୍ତା ଖୋଲିଦେଲେ। ଆଜି ଭାରତ ଯେଉଁ ଆମେ ମିଲିୟନ ବିଲିୟନର ଆମେ ସ୍ୱପ୍ନ ଦେଖୁଛୁ, ଆର୍ଥିକ ସ୍ଥିତି ଆମର ବହୁତ ସୁଦୃଢ଼ ହେବ।
ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଅର୍ଥନୀତିକ ଅଛନ୍ତି, ସେମାନେ ବି ଏଇଟାକୁ ବିଶ୍ଳେଷଣ କରୁଛନ୍ତି। ପ୍ରତ୍ୟେକ ଅର୍ଥନୀତିଙ୍କର ଆଲୋଚନା ମୁଁ ଶୁଣୁଥିଲି। ବର୍ତ୍ତମାନ ଆମର ବହୁତ ଜିନିଷ ଖସିଯିବ। ଆମେ ପୁରା ଟ୍ରେଡ଼ରେ ଆମର ଦେଶ ବର୍ତ୍ତମାନ ଆର୍ଥିକ ସ୍ଥିତିରୁ ମେରୁଦଣ୍ଡ ଭାଙ୍ଗିଯିବ, କାହିଁକିନା ଆମେ ଡିପେଣ୍ଡେନ୍ସି ଥିଲୁ, ଆମେ ଡିପେଣ୍ଡ, ସେମାନେ ଡିପେଣ୍ଡେନ୍ସି। ଇଏ ଯେଉଁ ମୋଦି କହୁଛନ୍ତି ଆମେରିକାର ଅର୍ଥ ବିଭାଗ ଟଳି ପଡ଼ିବ, ଭୁଲ। ଭାରତ ଆଜ୍ଞା ଟଳି ପଡ଼ିବ, କାରଣ ସେମାନେ ଆମର ଜିନିଷ କିଣୁଥିଲେ। ଏଭ୍ରି ୱାନ୍, ଆପଣ ତ ମନେ ରଖନ୍ତୁ, ସମସ୍ତେ ଆଫେକ୍ଟେଡ଼ ହେବେ, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ। ଏଠି କେବଳ ମୋଦିର ଭୁଲ ନିଷ୍ପତ୍ତି ଲାଗି। ମୁଁ ଆଉ ଥରେ କହୁଛି, ଯଦି ଯେଉଁମାନେ ଅର୍ଥନୀତି ବୁଝୁଛନ୍ତି, ସେମାନେ ମୋ କଥାକୁ ବୁଝିପାରିବେ। କେବଳ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀଙ୍କର ଭୁଲ ନିଷ୍ପତ୍ତି ଲାଗି, ଯେହେତୁ କି ନା ଆମେରିକା ସହିତ ସମ୍ପର୍କ ଭଲ କରିପାରୁନାହାନ୍ତି, ତା ଲାଗି ବର୍ତ୍ତମାନ ଭାରତରେ ଭାରତୀୟମାନେ କେଉଁଠି ନା କେଉଁଠି ପ୍ରଭାବିତ ହେବେ। ଏଠି ଚିଙ୍ଗୁଡ଼ି ଚାଷୀଠୁ ଆରମ୍ଭ କରି ସାଧାରଣ ଆପଣ ଜୁଏଲାରୀ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଜେମ୍ସ ଇଏ କରୁଛନ୍ତି, ସାଧାରଣ କପଡ଼ା ଯେଉଁମାନେ ସବୁ ଆମର ଅଛନ୍ତି, ଅଲ୍ ମାନେ ସବୁ ସେକ୍ଟର ଆଫେକ୍ଟେଡ଼ ହେବେ, ସବୁ ସେକ୍ଟର ଆଫେକ୍ଟେଡ଼ ହେବେ। ମୁଁ କହିଲି ପରା, ଆମର 82 ଆମର ଥିଲା ଯେତେବେଳେ ଆମେ ଡିପେଣ୍ଡେନ୍ସି, ଆମେ ଗୋଟେ ବିଜନେସ୍ ଡିଲ୍ କରିଥିଲୁ, ଯେତେବେଳେ 82% ଆମେ ଦିଏଥିଲୁ। ବର୍ତ୍ତମାନ ଖସିକି 39% ହେବ। ତ ଆପଣ ମାର୍ଜିନ୍ ଭାବନ୍ତୁ, 82ରୁ 39 ଆମେ କେତେ ଆମର ଡ୍ୟାମେଜ୍ ହେବ। ଆଉ ଏଇ ସମୟରେ ଯେତେବେଳେ ମୋଦି କହୁଛନ୍ତି "मैं झुकूंगा नहीं", ଏଠି ଦେଶର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବରେ ଦେଶକୁ ସମ୍ଭାଳିବା ଜାଗାରେ ସେ ଯେଉଁ ଭାବରେ ନିଜର, ମୁଁ କହିବି it's very weak, ମୁଁ ତ କହିବି ଦୁର୍ବଳ ନେତୃତ୍ୱ ବୋଲି କହିବି, ଯେଉଁଠି ସାଧାରଣ ଜନତାମାନେ ଆଫେକ୍ଟେଡ଼ ହେବେ। ଯେଉଁ ନେତୃତ୍ୱ ଦେଶକୁ ସମୃଦ୍ଧ କରିପାରିବନି, ଅର୍ଥନୀତିକୁ ଦୁର୍ବଳ କରିସାରିଲାଣି, ସେ ନେତୃତ୍ୱ କ'ଣ ଉତ୍ତର ଦେବା ପାଇଁ ଚାହୁଁଛି? ପୁଣି ଗର୍ବିତ, ଅହଙ୍କାରିତ, ପୁଣି ଅହଙ୍କାରରେ କହୁଛନ୍ତି କି ଆମେ ଦେଶକୁ ସମ୍ଭାଳି ନେବା। କେଉଁ ବ୍ୟବସ୍ଥା କରିଛନ୍ତି ଆପଣ କୁହନ୍ତୁ? କେଉଁ ସେକ୍ଟର ଆମର ପୁରା ସୁଦୃଢ଼ ଅଛି, ଯେଉଁଠି ଆମେ କହିବା ଆମର ମହାତ୍ମା ଗାନ୍ଧୀ କହିଥିଲେ ଆମର କଟନ ପିନ୍ଧିବା, ଆମେ କଟନ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେବା, ଖଦି ଉପରେ? କାହିଁ ଆମର ଖଦିର କାହିଁ ବିସ୍ତାର? କାହିଁ ଆମେ ଖଦି କେତେ ଆମେ ଇମ୍ପୋର୍ଟ କରୁଛୁ? ଖଦି ଉପରେ ଆମର କେତେ ଟଙ୍କା ଆମେ ରୋଜ ଇନଭେଷ୍ଟମେଣ୍ଟ ହେଇଛି? ଆଉ ଖଦି ଇନଫ୍ରାଷ୍ଟ୍ରକ୍ଚରକୁ ଆମେ କେତେ ଡେଭଲପମେଣ୍ଟ କରିଛୁ 2014ରୁ 2024? ଉତ୍ତର ଦିଅନ୍ତୁ ନରେନ୍ଦ୍ର ମୋଦି କି ଖଦିକୁ ଆମେ କେତେ ବଡ଼ ବିଜନେସ୍ ଦେଇପାରିଛୁ? ଖଦି ଉପରେ ଆମର କେତେ ଇନଭେଷ୍ଟମେଣ୍ଟ କରିଛୁ? ଜିରୋ। କିଛି ଖଦି ଉପରେ ଇନଭେଷ୍ଟମେଣ୍ଟ କରିନାହାନ୍ତି। ଆପଣ ଦେଖନ୍ତୁ, କେଉଁ କେଉଁ ଜାଗାରେ ଦେଶର ପ୍ରଧାନମନ୍ତ୍ରୀ କହିବେ ଆମେ ଗୋଟେ ଏତେ ବଡ଼ ଭାରତର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଇଛୁ, ଯେଉଁଥିରେ ଆମ ଦେଶର ଆର୍ଥିକ ସ୍ଥିତି ପୁରା ସୁଦୃଢ଼ ହେବ? ଭୁଲ। କେଉଁ ଜାଗାରେ ମଧ୍ୟ ମୋଦି ଗୋଟେ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିନାହାନ୍ତି। କେବଳ ରାସ୍ତା ପ୍ରାଇଭେଟ ଆଉ ଆଦାନୀକୁ ଛାଡ଼ିଦେଲେ, ଏୟାରପୋର୍ଟ ଆଦାନୀକି ସବୁ ତ ଆଦାନୀ ପାଇଁ କରିଛନ୍ତି। 2014ରୁ 2024 ସବୁ ଆଦାନୀ ଅମ୍ବାନୀ। ସାଧାରଣ ଜନତାଠୁ ଯେମିତି କହନ୍ତିନି, ପୁରା ମାଖି ଭଳିଆ ଶୋଷି ଶୋଷିକି ଆମର ଟଙ୍କା ନେଲେ। ଆମର ପ୍ରତ୍ୟେକ ଟ୍ୟାକ୍ସ ଆମେ ଟଙ୍କା ଦେଇଛୁ, ସେ ଜିଏସଟି ଆକାରରେ ହଉ, ଭାଟ୍ ଆକାରରେ ହଉ, ଆମେ ଟଙ୍କା ଦେଲୁ। କିନ୍ତୁ ମୋଦି ଦେଶର ପ୍ରଧାନମନ୍ତ୍ରୀ ଦେଲେ କ'ଣ ସାଧାରଣ ଜନତାକୁ? ଏଇ ଟ୍ୟାରିଫ ଦେଲେ ଆମକୁ କି ବର୍ତ୍ତମାନ ଆହୁରି ଯେଉଁ କହନ୍ତି ବୋଝ ଉପରେ ଲଳିତା ବିଡ଼ା। ବର୍ତ୍ତମାନ ମନେ ରଖନ୍ତୁ, ସାଧାରଣ ଜନତା ମାନେ ଯେତିକି ଭୋଗୁଥିଲେ ଆହୁରି ଭୋଗିବେ। କାରଣ ଯେଉଁ ଭାବରେ ଆମର ଅର୍ଥନୀତି, ଦେଶର ମେରୁଦଣ୍ଡ ଭାଙ୍ଗିଗଲାଣି, ଯେଉଁ ଭାବରେ ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ମୋଦି କରିସାରିଲାଣି, ସେଥିରେ ବାଂଲାଦେଶ ଆଜ୍ଞା ଉପରକୁ ଗଲାଣି। ଆପଣ ଭାବନ୍ତୁ, ଭାରତର ବାଂଲାଦେଶ, ପାକିସ୍ତାନ ଆମଠୁ ବହୁତ ପଛରେ ଥିଲେ, ସେମାନେ ଆଗକୁ ଗଲେଣି, ଭାରତ ପଛକୁ ଆସିଲାଣି। କ'ଣ ଆପଣ କଥା କହୁଛନ୍ତି? କ'ଣ ମୋଦିକୁ ପ୍ରଶଂସା କରୁଛନ୍ତି? କେଉଁ ମୋଦିର ନେତୃତ୍ୱଟାକୁ ଆପଣ ଦେଖୁଛନ୍ତି ଭାରତ ବହୁତ ଆଗକୁ ଗଲାଣି? ନା ଏଇ ଯେଉଁ ନ୍ୟୁଜ୍ରେ ଯେଉଁମାନେ ଗୋଦି ମିଡ଼ିଆ ଯେଉଁ ଦେଖାଉଛି, ଆପଣ ସେଇଆ ଦେଖୁଛନ୍ତି? ଗୋଦି ମିଡ଼ିଆ ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛନ୍ତି, ସେମାନେ କେବଳ ମୋଦିକୁ ପ୍ରଶଂସା କରିବା ଛାଡ଼ିଲେ, ମୋଦି ଚାଳିଶା ଛାଡ଼ିଦେଲେ, ସେ ଆଉ କିଛି ଜାଣିନାହାନ୍ତି। ଦେଶ ବୁଡ଼ିଗଲାଣି, ଦେଶ ଚୀନ ପଶି ସାରିଲାଣି, ମଣିପୁର ଜଳୁଛି। ହଁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହିଳା ହିଂସା ବଢ଼ିଗଲାଣି, ହଙ୍ଗର ଇଣ୍ଡେକ୍ସରେ ଓଡ଼ିଶା, ଭାରତ ପୁରା ଏକ ପୁରା ତଳୁ ଖସିଥିଲା, ଆମେ ହେଲୁ ଭୋକିଲା ଭାରତ ହେଇସାରିଲୁଣି। ଆମର ମିଡ଼ିଆ ରିପୋର୍ଟିଂ ଯେଉଁ ଥାଏ, ଆମର ଗୋଟେ ଏକ୍ସପ୍ରେସନ୍ ଯେଉଁ ଥାଏ, ସେଥିରେ ମିଡ଼ିଆ ଇଣ୍ଡେକ୍ସରେ ଆମେ ପୁରା ତଳେ। ଭାରତର ସବୁଠୁ ସୁଦୃଢ଼ ଗଣତନ୍ତ୍ର, କିନ୍ତୁ ଆମର speech of right of expression prohibit କରା ଦିଆଗଲାଣି ଏଇ ମୋଦି ସରକାର ନେତୃତ୍ୱ ସମୟରେ। ଷ୍ଟ୍ରଙ୍ଗେଷ୍ଟ ଆମର ଗଣତନ୍ତ୍ର ଭାରତ ହେଲା, ସବୁଠୁ ସୁଦୃଢ଼ ଗଣତନ୍ତ୍ର ହେଲା ପ୍ରତ୍ୟେକ ବିଶ୍ୱରେ ଭାରତ ହେଲା, କିନ୍ତୁ ଭାରତର ରାଇଟ୍ ଆଣ୍ଡ ସ୍ପିଚ୍ ଏକ୍ସପ୍ରେସନକୁ ମୋଦି ସରକାର ପୁରା ଯେଉଁ କହନ୍ତି ପ୍ରୋହିବିଟ୍ କରିଦେଲେଣି, ବନ୍ଦ କରିଦେଲେଣି। ଆପଣ କହିଲେ ଆପଣଙ୍କ ଉପରେ ଲାଗିବ ଟେରର ଆଟାକ୍, ଆପଣଙ୍କର ଇଏ ଆଟାକ୍ ଲଗେଇଦେବେ, କ'ଣ ସେ ଦେଶଦ୍ରୋହୀ, ଆପଣଙ୍କ ଦେଶଦ୍ରୋହୀ ସେକ୍ସନ୍ ଲଗେଇଦେବେ। ଆପଣ ଯଦି ଦେଶର ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହିବେ, ଆପଣଙ୍କୁ ଦେଶଦ୍ରୋହୀ ସେକ୍ସନ୍ ବସେଇଦେବେ। ଏଇଟା କ'ଣ? ଏଇଟା ଗଣତନ୍ତ୍ରର ହତ୍ୟା ହେଉଛି। ଗଣତନ୍ତ୍ର ମାନେ କ'ଣ? ଆପଣ ଗଣତନ୍ତ୍ର ରହିବେ, ଗଣତନ୍ତ୍ର ଶକ୍ତି ହେଲା ଆପଣ ସବୁକୁ ପଚାରି ପାରିବେ, ଆପଣ ଗଣତନ୍ତ୍ରକୁ ନେଇକି ଆପଣ ଦେଶ ସୁଦୃଢ଼ ହେବ। କିନ୍ତୁ ଏଠି ଗଣତନ୍ତ୍ରକୁ ପ୍ରତ୍ୟେକ ଆଉ ପରୋକ୍ଷ ଭାବରେ ହତ୍ୟା କରାହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦେଶର ଅର୍ଥନୀତି ମେରୁଦଣ୍ଡକୁ ଭାଙ୍ଗିଦେଲେଣି, ସେତେବେଳେ ଦେଶର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ପୁଣି ସେ ଅହଙ୍କାର, ସେ ଗର୍ବିତ ହେଇକି ସେ ଯେଉଁ ଭାବରେ ପୁଣି ଲୋକମାନଙ୍କୁ ରଗଉଛନ୍ତି କି ଆମେ ଭାରତୀୟ କେବେ କେଉଁଠି ନଇଁବା ନାହିଁ, ଏଇଟା କ'ଣ ଦେଖାଉଛି? ଦେଶ ବୁଡ଼ିଗଲାଣି, ଅର୍ଥନୀତି ଭାଙ୍ଗିଗଲାଣି, ଚାଷୀ ମରିଗଲେଣି, ଚାଷୀମାନେ ଆଉ ତାଙ୍କର ସେଇ ଯେଉଁ ସମ୍ବଳ ନାହିଁ। ସେ ସମୟରେ ଭାରତର ନେତୃତ୍ୱ କ'ଣ ରହିବା ଆବଶ୍ୟକ ଅଛି? ଭାରତର ନେତୃତ୍ୱ କ'ଣ ରହିବା ଆବଶ୍ୟକ ଅଛି, ଏଇଟା ମୁଁ ସାଧାରଣ ଜନତା ଉପରେ ଛାଡ଼ିଲି। ଦେଶର ଯେତେବେଳେ ବୈଦେଶିକ ନୀତି ଭୁଲ କରିବେ, ଦେଶବେଳେ ଆମେ କହୁଥିଲୁ ଟ୍ରମ୍ପ अब की बार ଟ୍ରମ୍ପ ସରକାର। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯାଇକି ଆମେରିକାରେ अब की बार ଟ୍ରମ୍ପ ସରକାର ନାଁରେ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନିଜକୁ ନିର୍ଲଜ, ନିଜକୁ କେଉଁ ଭାବରେ ଲଜ୍ଜିତ କରୁନାହାନ୍ତି? ଭାରତୀୟ ହିସାବରେ ଥରେ ବିଚାର କରନ୍ତୁ କି ଆପଣ ଜଣେ ଭାରତୀୟ, ଭାରତୀୟ ହେଇକି ମୁଁ ଗର୍ବିତ ଅନୁଭବ କରିବି ନା ମୁଁ ଯାଇକି କହିବି ଆମେରିକା ପାଖରେ अब की बार ଟ୍ରମ୍ପ ସରକାର, ଆଉ ସେଇ ଟ୍ରମ୍ପ ସରକାର ଆପଣଙ୍କୁ ଟ୍ୟାରିଫ୍ ଲଗେଇଦେବ, ସେଇ ଟ୍ରମ୍ପ ସରକାର ଆପଣଙ୍କର ଯେତେବେଳେ ଯୁଦ୍ଧ ଚାଲିଥିବ, ଯେତେବେଳେ ମିଶନ ସିନ୍ଦୁର ଚାଲିଥିବ, ସେତେବେଳେ ସିଏ ଗୋଟେ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ଆହ୍ୱାନ ଦେବ। ଏସବୁ କ'ଣ ଦେଖାଉଛି କି ଟ୍ରମ୍ପ ସରକାର ଆଗରେ ଭାରତୀୟ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ କେଉଁଠି ନା କେଉଁଠି ମୁଣ୍ଡ ନୁଆଇ ସାରିଛନ୍ତି। କିନ୍ତୁ କଥାରେ ଅଛି ନା, ହାତୀର ଦାନ୍ତ ଦେଖିବା ପାଇଁ ଗୋଟେ ଥାଏ ଆଉ କହିବା ପାଇଁ ଗୋଟେ ଥାଏ। ସେମିତି ଦେଶର ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ସେମିତି ନା। ସେ ବାରମ୍ବାର ତାଙ୍କୁ ଯେତେବେଳେ ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ପଚାରିଲେ, ଆପଣ କୁହନ୍ତୁ ସିଜ୍ ଫାୟାର କ'ଣ ପାଇଁ ଟ୍ରମ୍ପ ମନା କଲା, ଟ୍ରମ୍ପ କହିଛି କି ନାହିଁ, ଦେଶର ପ୍ରଧାନମନ୍ତ୍ରୀ କହିପାରିଲେ ନାହିଁ, ଉତ୍ତର ଦେଇପାରିଲେ ନାହିଁ। ଯେତେବେଳେ ପାର୍ଲାମେଣ୍ଟରେ ଲୋକମାନଙ୍କର ପ୍ରଶ୍ନର ଉତ୍ତର ପଚରା ହେଉଥିଲା, ବିରୋଧୀ ପଚାରୁଥିଲେ, ସେ କହିପାରିଲେ ନାହିଁ କି ଟ୍ରମ୍ପ କାହିଁକି ଡିସିସନ୍ ନେଲା ମିଶନ ସିନ୍ଦୁର ଉପରେ, କାହିଁକି ଟ୍ରମ୍ପ ଆସିକିନା ସିଜ୍ ଫାୟାର ପାଇଁ ଅର୍ଡ଼ର ଦେଲା। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ତ କଥାରେ ଅଛି, ଚୁପ୍ ରହିଲ ମାନେ, ନୀରବ ରହିଲ ମାନେ କୋଉଠି ନା କୋଉଠି ସହମତି ଦେଲ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଆପଣ ଜାଣିଥିବେ, ସେ ଯେତେବେଳେ ଭାଷଣ ଦିଅନ୍ତି, ଏଥରକ ଅଗଷ୍ଟ 15ରେ ସବୁଠୁ ହାଇଏଷ୍ଟ ଭାଷଣ ଦେଇଛନ୍ତି, 2 ଘଣ୍ଟା କେତେ। ଯେଉଁ ପ୍ରଧାନମନ୍ତ୍ରୀ ଭାଷଣ ଦେବାର ଏକ୍ସପର୍ଟ, ସେ ପୁଣି ଚୁପ୍ ରହୁଛନ୍ତି ଯେତେବେଳେ ଠିକ୍ ପ୍ରଶ୍ନ ତାଙ୍କୁ ପଚରା ହେଉଛି। ହଁ, ମନ୍ କି ବାତ୍ରେ ସବୁବେଳେ ମନ୍ କି ବାତ୍, ମନ୍ କି ବାତ୍ କହୁଛନ୍ତି। ଯେତେବେଳେ ତାଙ୍କୁ ପାର୍ଲାମେଣ୍ଟରେ କିଛି ପ୍ରଶ୍ନ ପଚରା ହେଉଛି, ସେ ଉତ୍ତର ଦେଉନାହାନ୍ତି। ଯେତେବେଳେ ସାଧାରଣ ଜନତା କିଛି ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେଉନାହାନ୍ତି। କିନ୍ତୁ ମନ୍ କି ବାତ୍ କହିବାରେ ଦେଶର ପ୍ରଧାନମନ୍ତ୍ରୀ ଏକ ନମ୍ବର। କିନ୍ତୁ ମନ୍ କି ବାତ୍, ମନ୍ କି ହୃଦୟ, ଭାରତର ହୃଦୟର ଲୋକର କଥା ବୁଝିବା, ହୃଦୟର କଥା ବୁଝିବା ଦେଶର ନରେନ୍ଦ୍ର ମୋଦିଙ୍କର କାମ ନାହିଁ। ସିଏ ତାଙ୍କର ମନର କଥା କହିଦେଇକି ପଳେଇବେ। ତାପରେ ଭାରତୀୟମାନେ, ଏଇ ଯେ ଏମିତି ଗୋଦି ମିଡ଼ିଆ ମାନେ ଅଛନ୍ତି, ଆଉ କେତେ ଜଣ ଅନ୍ଧଭକ୍ତ ଅଛନ୍ତି, ଏସବୁ କ'ଣ ଆଜିର ଡେଟ୍ରେ ଆପଣ ଶୁଣିଥିଲେ? 2014 ପରେ ଶୁଣିଲେ ଗୋଦି ମିଡ଼ିଆ, ଅନ୍ଧଭକ୍ତ। ହଁ, ଆପଣ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କଲେ ପଳେଇ ଆସୁଛି। ଏଆଇକୁ ପଚାରିଲେ ଏଆଇ ବି ଉତ୍ତର ଦେଇଦେଉଛି ଅନ୍ଧଭକ୍ତ କ'ଣ ହେ। ହଁ, ତ ଏଇସବୁ ଜିନିଷ ଗଣତନ୍ତ୍ର ଯେତେବେଳେ ଆମେ କହୁଛୁ ଭାରତ ଗୋଟେ ଏତେ ବଡ଼ ଗଣତନ୍ତ୍ରର ଦେଶ, ସେଇ ଜାଗାରେ ଯେତେବେଳେ ବୈଦେଶିକ ନୀତି ଭୁଲ ହେଉଛି ଆଉ ଆମେରିକା ଆମ ଦେଶରେ ଟେରିଫ୍ ଲଗାଉଛି, ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ଆଉ ସେମାନେ କ'ଣ କହୁଛନ୍ତି? ସେମାନେ ଥିଲେ ପୁଣି ଦେଶକୁ ସ୍ୱାଧୀନତା କରିଦେଇଥାନ୍ତେ। ଲାଜ ଲାଗିବା କଥା ଆଜ୍ଞା। ସିଏ ଥିଲେ, ନରେନ୍ଦ୍ର ମୋଦି ଥିଲେ ଆମ ଦେଶ ଏବେ ବି ସ୍ୱାଧୀନ ହେଇନଥାନ୍ତା, ଆମେ ଏବେ ବି ସେଇ ବ୍ରିଟିଶ ଅମଳର ପରାଧୀନ ଭାରତରେ ଥାନ୍ତୁ। ଯେ ଟ୍ୟାରିଫ୍ ଭଳିଆ ଗୋଟେ, ଆମେ ଓଲଟା ଟ୍ୟାରିଫ୍ ଲଗେଇବା ଜାଗାରେ ଆମେରିକା ଆମକୁ ଟ୍ୟାରିଫ୍ ଲଗାଉଛି। ମାନେ ଟିକିଏ ଆପଣ ଯେଉଁ ମୋଦିକୁ ଆପଣ କହୁଛନ୍ତି best leadership, what kind of leadership? ଆରେ, ଭାରତ ଟ୍ୟାରିଫ୍ ଲଗେଇଥାନ୍ତା ଯଦି ସେ ଲିଡରସିପ୍ ଭାରତ ପାଖରେ ଥାନ୍ତା, ମୁଁ କହିଥାନ୍ତି, "Yes, Narendra Modi is the great leader." ଯଦି ଆମେ ଲଗେଇଥାନ୍ତୁ। ସାର୍, ଲାଜ ଲାଗିବା କଥା, ଆମେରିକା ଆମକୁ ଟ୍ୟାରିଫ୍ ଲଗାଉଛି। ମାନେ ଆମେ ଯେଉଁ ବ୍ରିଟିଶ ଅମଳରେ ମୁଣ୍ଡକୁ ଲୁଚେଇକି ତାଙ୍କ ଗୋଡ଼କୁ ସଫା କରୁଥିଲୁ, ତାଙ୍କ ବୁଟ୍ ସଫା କରୁଥିଲୁ, ବର୍ତ୍ତମାନ ସେ କଣ୍ଡିସନ ଭାରତରେ ପଳେଇ ଆସିଲାଣି। ଏଇଟା କିଏ ଆଲୋଚନା କରୁଛନ୍ତି? କେବଳ ବୈଦେଶିକ ନୀତି ଭୁଲ ଲାଗି, ଏସ୍ ଜୟଶଙ୍କର ଆଉ ନରେନ୍ଦ୍ର ମୋଦିଙ୍କ ଲାଗି ଆଜି ଆମ ଦେଶ କେଉଁଠି ନା କେଉଁଠି ବହୁତ ତଳ ସ୍ତରକୁ ପଳେଇଲାଣି। ସେଇ ଜାଗାରେ ଆମେ ଭାରତୀୟ ହେଇକି ଆମେ ଭାରତର ନେତୃତ୍ୱକୁ ଆଗକୁ କେମିତି ନେବା, ଆମ ଭବିଷ୍ୟତକୁ କେମିତି ସଜାଡ଼ିବା, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ।